ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ, ସ୍ୱାଗତ କରୁଛି ଆପଣଙ୍କୁ କଳ୍ପତରୁ ରାଷ୍ଟ୍ରରେ। ଆଜି ଆମେ ଆଲୋଚନା କରିବା ମାର୍ଚ୍ଚ ମାସ 2026 ମସିହାର ମିଥୁନ ରାଶି ବା ଲଗ୍ନଜାତ ବ୍ୟକ୍ତି ବିଶେଷଙ୍କ ପାଇଁ କିଭଳି ରେଜଲ୍ଟ ରହିବ। ସେଥିରେ ଆମେ ସ୍ୱାସ୍ଥ୍ୟ, ଆପଣଙ୍କ କର୍ମକ୍ଷେତ୍ର, ଆର୍ଥିକ ସ୍ଥିତି, ବ୍ୟବସାୟ, ଶିକ୍ଷା ଏବଂ ଜବ୍ ବା କୌଣସି ପ୍ରକାର ଚାକିରି କରିବାକୁ ଯଦି ଚାହୁଁଛନ୍ତି, ଏ ବିଷୟରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଗୋଟେ ଇନଫର୍ମେସନ୍ ଆପଣଙ୍କୁ, ଯଦି ଆପଣଙ୍କୁ ଏ ପ୍ରକାର ବିଶ୍ଳେଷଣ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଏବଂ ଆଗାମୀ ସମୟରେ କେଉଁ ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି ସେ ବିଷୟରେ ଆପଣ କମେଣ୍ଟ ଦିଅନ୍ତୁ। ପ୍ଲେ ଲିଷ୍ଟରେ ଏବଂ ଡେସ୍କ୍ରିପସନ୍ରେ ଅନ୍ୟାନ୍ୟ ଭିଡ଼ିଓ ରହିଛି, ଯେମିତି ରାଶି, ପ୍ରତ୍ୟେକ ରାଶିର ବ୍ୟକ୍ତିତ୍ୱ ଏବଂ 2026 ମସିହାର ସମ୍ପୂର୍ଣ୍ଣ ରାଶିଫଳ ରହିଛି, ଯେ ଆପଣ ସେଠୁ ଦେଖିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ମିଥୁନ ରାଶି ବା ଲଗ୍ନଜାତ ବ୍ୟକ୍ତି ବିଶେଷଙ୍କର ମାର୍ଚ୍ଚ ମାସର ରେଜଲ୍ଟ କ'ଣ ରହିବ। ଏଠି ଦେଖନ୍ତୁ, ଆପଣ ଯଦି ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦେଖିବା ତାହେଲେ ଆପଣଙ୍କ ଲଗ୍ନ ଉପରେ ବୃହସ୍ପତିଙ୍କର ଗୋଚର ରହିଛି। ବୃହସ୍ପତି ହେଉଛନ୍ତି ସପ୍ତମ ଏବଂ ଦଶମାଧିପତି ହୋଇ ଆପଣଙ୍କ ଲଗ୍ନରେ ଗୋଚର କରୁଛନ୍ତି, ତାଙ୍କୁ ରାହୁ ଦୃଷ୍ଟି ଦେଉଛନ୍ତି ଏବଂ ଆପଣଙ୍କର ଲଗ୍ନାଧିପତି ନବମ ସ୍ଥାନରେ ରହି ମଙ୍ଗଳ ଏବଂ ଶୁକ୍ର ଏବଂ ରାହୁଙ୍କ ଦ୍ୱାରା ପ୍ରଭାବିତ। ଏଠି ଦେଖାଉଛି ଯଦି ଆପଣଙ୍କର ଦଶା ଭଲ ଥିବ ତ ଠିକ୍, ଯଦି ଦଶା ଖରାପ ଚାଲିଥିବ ତାହେଲେ ଆପଣଙ୍କର ଏଠି ଲଗ୍ନାଧିପତି ଏବଂ ଲଗ୍ନ ଏ ଦୁଇଟାଙ୍କୁ ରାହୁ ପୀଡ଼ିତ କରୁଛନ୍ତି। ରାହୁ ଏଠି ନବମରେ ରହି ମଙ୍ଗଳ ବୁଧ ଲଗ୍ନାଧିପତିଙ୍କୁ ପୀଡ଼ିତ କରିବା ସହିତ ଲଗ୍ନ ଉପରେ ମଧ୍ୟ ଦୃଷ୍ଟି ରଖିଛନ୍ତି। ବୃହସ୍ପତି ଯିଏ ସପ୍ତମାଧିପତି ମାରକର ମାଲିକ, ତାଙ୍କୁ ମଧ୍ୟ ଦୃଷ୍ଟି କରୁଛନ୍ତି। ଏହା ଓଭରଅଲ୍ ଦେଖାଉଛି ହେଲ୍ଥ ଖରାପ, କିନ୍ତୁ ଏତେ ମେଜର ହେଲ୍ଥ ଖରାପ ନୁହେଁ। କାହିଁକି ନା ରାହୁ ଏ ରାଶି ବା ଲଗ୍ନ ପାଇଁ ମିତ୍ର ଗ୍ରହ। ମିତ୍ର ଗ୍ରହ ହୋଇ ଲଗ୍ନ ଏବଂ ଲଗ୍ନାଧିପତିଙ୍କୁ ପ୍ରଭାବିତ କରୁଥିବାରୁ ଯଦିଓ ନ୍ୟାଚୁରାଲି ପାପ ଗ୍ରହ ଖରାପ ତ ହେବ, କିନ୍ତୁ ତାପରେ ସର୍ଭାଇଭ୍ କରିଯିବ, ବେଶୀ କିଛି ଖରାପ ରେଜଲ୍ଟ ନାହିଁ। ବୃହସ୍ପତି ମଧ୍ୟ ସପ୍ତମାଧିପତି ମାରକାଧିପତି ହେଲେ ମଧ୍ୟ ଗୋଟିଏ ଶୁଭ ଗ୍ରହ। ମିଥୁନ ଲଗ୍ନ ପାଇଁ ମାରକାଧିପତି ଏବଂ ବାଧକାଧିପତି ହେଉଛନ୍ତି ବୃହସ୍ପତି। ସେ ଦୃଷ୍ଟିକୋଣରୁ ଖରାପ ହେଲେ ବି ଶୁଭ ଗ୍ରହ ହେଇଥିବାରୁ ଓଭରଅଲ୍ ରେଜଲ୍ଟ ବେଶୀ ଖରାପ ହେବନି, କିନ୍ତୁ ହେଲ୍ଥ ଖରାପ ବି ଦେଖାଉଛି, କିନ୍ତୁ ସେମିତି କିଛି ବଡ଼ ହେଲ୍ଥ ଇସ୍ୟୁଜ୍ ନାହିଁ, ଆଭରେଜ୍ ରହିବ। ଏହାକୁ ଜେନେରାଲି ଉପାୟ ଦ୍ୱାରା ଆପଣ ଠିକ୍ ହେଇଯିବ, ଯେମିତି ଗଣେଶଙ୍କର ଆରାଧନା କରିବା, ବୃହସ୍ପତି ପାଇଁ ବ୍ରାହ୍ମଣଙ୍କର ସେବା କରିବା ଏବଂ ରାହୁଙ୍କ ପାଇଁ ଦେବୀ ଦୁର୍ଗାଙ୍କ ଦର୍ଶନ କରିବା। ଏସବୁ କଲେ ଏ ମାସଟି ଆପଣଙ୍କର ହେଲ୍ଥ ଇସ୍ୟୁଜ୍ ଆଭରେଜ୍ ରହିବ, ସେମିତି ବଡ଼ ଇସ୍ୟୁଜ୍ ନାହିଁ। ଯଦି କ୍ୟାରିୟର ଦୃଷ୍ଟିକୋଣରୁ ଦେଖିବେ ତାହେଲେ କ୍ୟାରିୟର ଆପଣଙ୍କର ସ୍ଥିତି ବହୁତ ଭଲ ରହିଛି, କିନ୍ତୁ କ୍ୟାରିୟର ଟିକେ ସ୍ଲୋ ରହିବ। କାହିଁକିନା ଶନି ଏ ଲଗ୍ନ ପାଇଁ ଅଷ୍ଟମାଧିପତି ଦଶମରେ ଅଛନ୍ତି, ତେଣୁକରି କ୍ୟାରିୟରରେ ଷ୍ଟ୍ରଗଲ୍ ଆଣିବା ସହିତ ନବମାଧିପତି ମଧ୍ୟ ଦଶମରେ ରହିଥିବାରୁ କ୍ୟାରିୟର ଗ୍ରୋଥ୍ ମଧ୍ୟ ଦେବେ। ତାର ଅର୍ଥ କ'ଣ? ପ୍ରଥମେ ଅଷ୍ଟମାଧିପତି, ଯଦି ଆମ ଲଗ୍ନ ଠାରୁ ଗଣି ଆସିବା, ପ୍ରଥମ ଅଷ୍ଟମାଧିପତିରୁ ଆପଣଙ୍କର ଆରମ୍ଭରୁ ଷ୍ଟ୍ରଗଲ୍ ଦେଲେ ମଧ୍ୟ ପରେ ଭଲ ଫଳ ଦେବେ। କିନ୍ତୁ ଶନି ହେଉଛନ୍ତି ଗୋଟିଏ ସ୍ଲୋ ଗ୍ରହ ବା ସ୍ଲୋ ମୁଭିଂ ପ୍ଲାନେଟ୍ ହେଇଥିବାରୁ ଆପଣ ରେଜଲ୍ଟଟା ସ୍ଲୋରେ ଆସିବ ଏବଂ ପରେ ଆସିବ, ଡିଲେ ରେଜଲ୍ଟ ଆସିବ, ଯାହା ଆପଣ ଯେବେଠୁ ଶନି ଗୋଚର କଲେଣି। ତେଣୁକରି ଯାହା କରିବେ ଆପଣ ଟିକେ ସ୍ଲୋ ହେବ ଏବଂ ସବୁ ଜିନିଷର ରେଜଲ୍ଟ ମିଳିଯିବ। ଏବଂ ନବମ ସ୍ଥାନ ଉପରେ ବହୁତ ଗୁଡ଼ିଏ ଗ୍ରହଙ୍କର ପ୍ରଭାବ ରହିଛି, ଯେମିତି ତୃତୀୟାଧିପତି ସୂର୍ଯ୍ୟ ମଧ୍ୟ ଏଠି ରହିଛନ୍ତି, ତା ସହିତ ମଙ୍ଗଳ ମଧ୍ୟ ଏଠି ଷଷ୍ଠ ଏକାଦଶାଧିପତି ହେଇ ରହିଛନ୍ତି। ଏହା ଦେଖାଉଛି ଯେ ଭାଗ୍ୟର ମଧ୍ୟ ସପୋର୍ଟ ଟିକେ ଲେଟ୍ରେ ମିଳିବ, କିନ୍ତୁ ଏକାଦଶାଧିପତି ମଙ୍ଗଳ ବି ହେଇଥିବାରୁ ସେଥିରେ ମଧ୍ୟ ଗ୍ରୋଥ୍ ମିଳିବ। ପଞ୍ଚମାଧିପତି ଶୁକ୍ର ସହିତ ଦ୍ୱାଦଶାଧିପତି ହେଇଥିବାରୁ ମଧ୍ୟ ଦ୍ୱାଦଶାଧିପତି ଷ୍ଟ୍ରଗଲ୍ ଦେଲେ ମଧ୍ୟ ପରେ ଭଲ ଫଳ ମିଳିବ। ଲଗ୍ନାଧିପତି ଗୋଟେ ଶୁଭ ଗ୍ରହ, ରାହୁ ମିତ୍ର ଗ୍ରହ, ତେଣୁକରି ଭାଗ୍ୟର ଡିଲେ ହେଲା ପରେ ରେଜଲ୍ଟ ମିଳିବ, ଭାଗ୍ୟର ସପୋର୍ଟ ମଧ୍ୟ ମିଳିବ ଆପଣଙ୍କର କର୍ମସ୍ଥଳୀ ପାଇଁ। କିନ୍ତୁ ଓଭରଅଲ୍ ରେଜଲ୍ଟ କର୍ମସ୍ଥାନ ମଧ୍ୟ ଭଲ ରହିଛି। ଯଦି ଆପଣ ନେକ୍ସଟ ଆମେ ବିଜନେସ୍ ଦୃଷ୍ଟିକୋଣରୁ ଦେଖିବା ତାହେଲେ ବିଜନେସ୍ର ମାଲିକ ସପ୍ତମାଧିପତି ଆପଣ ଲଗ୍ନରେ ରହି ସପ୍ତମ ସ୍ଥାନକୁ ଦେଖିଥିବାରୁ ବିଜନେସ୍କୁ ସେଭ୍ କରିବେ ଏବଂ ଭଲ ରେଜଲ୍ଟ ଆପଣ ବିଜନେସ୍ରୁ ପାଇବେ। କିନ୍ତୁ ସପ୍ତମାଧିପତି ବୃହସ୍ପତି ହେଲେ ମଧ୍ୟ ସପ୍ତମ ସ୍ଥାନରେ ରାହୁଙ୍କର ଦୃଷ୍ଟି ରହିଥିବାରୁ ବୃହସ୍ପତିଙ୍କ ଉପରେ ସପ୍ତମାଧିପତି ଉପରେ ଏଠି ଅନସଡନ୍ ବା ଅନଷ୍ଟେବିଲିଟି ଆସିବାର ଟିକେ ସମ୍ଭାବନା ରହିଛି। ହେଲେ ବି ମିତ୍ର ଗ୍ରହ ହେଇଥିବାରୁ ବିଜନେସ୍ରେ ବି ଆପଣ ଭଲ ଫଳ ପାଇବେ। କିନ୍ତୁ ଯଦି ଆପଣ ଏଜୁକେସନ୍ ଦୃଷ୍ଟିକୋଣରୁ ନେକ୍ସଟ ଦେଖିବା ତାହେଲେ ଏଜୁକେସନ୍ର ମାଲିକ ଶୁକ୍ର ପଞ୍ଚମାଧିପତି ହୋଇ ନବମ ସ୍ଥାନରେ ରହିଛନ୍ତି, ଏହା ଭଲ ମିତ୍ର ରାଶିରେ। କିନ୍ତୁ ଏଠି ତୃତୀୟାଧିପତି ସୂର୍ଯ୍ୟ ଏବଂ ଦ୍ୱାଦଶାଧିପତି ମଧ୍ୟ ସ୍ୱୟଂ ନିଜେ ଏବଂ ଏଠି ଅଷ୍ଟମାଧିପତିଙ୍କ ରାଶିରେ ଯାଇକି ରହିଛନ୍ତି, ନବମାଧିପତି ସହିତ ଅଷ୍ଟମାଧିପତି ମଧ୍ୟ ଶନି। ଏହାର ଅର୍ଥ କ'ଣ ଦେଖାଉଛି? ଏଜୁକେସନ୍ ଆପଣଙ୍କୁ ଷଷ୍ଠାଧିପତି ଯେହେତୁ ଏଜୁକେସନ୍ର ମାଲିକଙ୍କ ସହିତ ଅଛନ୍ତି ଏବଂ ଅଷ୍ଟମାଧିପତି ମଧ୍ୟ ଅଛନ୍ତି, ଆମର ଏଜୁକେସନ୍ ଷ୍ଟ୍ରଗଲ୍ ହେବ ଏବଂ ଭାଗ୍ୟର ସପୋର୍ଟ ମିଳିବ ସମ୍ଭାବନା କମ୍। ଏଜୁକେସନ୍ ଲାଇନ୍ ଆପଣଙ୍କୁ ସେମିତି ଭଲ ଫଳ ମିଳିବନି, କିନ୍ତୁ ଓଭରଅଲ୍ ଆଭରେଜ୍ ଫଳ ମିଳିବ। କାହିଁକି ନା ଏଇଟା ନବମ ସ୍ଥାନରେ ଆସୁଥିବାରୁ ଆପଣଙ୍କୁ ଜେନେରାଲ ସପୋର୍ଟସ୍ ମିଳିବ, ହେଲେ ଭଲ ସେତେ ଫାଇଦା ଏଜୁକେସନ୍ ଦୃଷ୍ଟିକୋଣରୁ ଦେଖାଉନାହିଁ। ଯଦି ନେକ୍ସଟ ଆମେ ଦେଖିବା ଆପଣଙ୍କର ଜବ୍।
ପ୍ରୋଫାଇଲ୍ ପାଇଁ ବା ଆପଣ କୌଣସି କମ୍ପିଟିସନରେ ଯୋଗଦାନ କରୁଛନ୍ତି, ତାହେଲେ ଷଷ୍ଠାଧିପତି ଏଠି ନବମ ସ୍ଥାନରେ ରହିଛନ୍ତି ଏବଂ ସେ ଶତ୍ରୁ ଘରେ ଅଛନ୍ତି ଏବଂ ଏଠି ସୂର୍ଯ୍ୟଙ୍କ ଦ୍ୱାରା ପୀଡ଼ିତ ହେଉଛନ୍ତି, ଲଗ୍ନାଧିପତିକୁ ପୀଡ଼ିତ ମଧ୍ୟ ସ୍ୱୟଂ କରୁଛନ୍ତି। ତେଣୁକରି କମ୍ପିଟିସନରେ ବି ସେମିତି ବଡ଼ ସଫଳତା ମିଳିବନି, ଆଭରେଜ ରହିବ। କାହିଁକି ନା ଏଠି ମଙ୍ଗଳ ଶୁଭ ଗ୍ରହ ନୁହେଁ ଏ ଲଗ୍ନ ପାଇଁ। ତେଣୁକରି ଆପଣ କମ୍ପିଟିସନରେ ବା କୌଣସି ଜବ୍ କ୍ରାକ୍ କରିବାରେ ମଧ୍ୟ ଡିଲେ ହେବ, ଲେଟ୍ ହେବ। କିନ୍ତୁ ସେମିତି ବେଶୀ ନେଗେଟିଭ୍ ନଥିଲେ ବି ଓଭରଅଲ୍ ରେଜଲ୍ଟ ସେତେ ଭଲ ନାହିଁ। ଯଦି ନେକ୍ସଟ ଆମେ ଦେଖିବା ଆପଣଙ୍କର ଓଭରଅଲ୍ ରେଜଲ୍ଟ, ଯେଉଁ ବୃହସ୍ପତି ଏବଂ ଶନି ଦୁଇଟି ଗ୍ରହ ନବମ ସ୍ଥାନକୁ ସପ୍ତମ ସ୍ଥାନକୁ ଆପଣ ଦୃଷ୍ଟ କରୁଛନ୍ତି। ଶନି ଏଠି ଦଶମରେ ରହି ସପ୍ତମ ସ୍ଥାନକୁ ଏବଂ ବୃହସ୍ପତି ଏଠି ଲଗ୍ନରେ ରହି ସପ୍ତମ ସ୍ଥାନକୁ ଦୃଷ୍ଟ କରୁଛନ୍ତି। ଏହାର ଅର୍ଥ ଆପଣଙ୍କର ବ୍ୟବସାୟ ଏବଂ ଆପଣଙ୍କର ଡେଲି ଇନକମ୍, ଆପଣଙ୍କର ସ୍ପାଉସର ହେଲ୍ଥ ରେଜଲ୍ଟ, ଏସବୁ ଯଦି ଆପଣଙ୍କର ସପ୍ତମ ସ୍ଥାନ ଜାତକରେ ବଳବାନ ରହିଛି, ତାହେଲେ ଏଠୁ ଆପଣ ପଜିଟିଭ୍ ରେଜଲ୍ଟ ସବୁ ପାଇବେ। ଯଦି ସପ୍ତମ ସ୍ଥାନ ଆପଣଙ୍କର ଜାତକରେ ବଳବାନ ନାହିଁ ବା ଦୁର୍ବଳ ବା ସପ୍ତମାଧିପତି ଦୁର୍ବଳ ସ୍ଥିତିରେ ଅଛନ୍ତି, ତାହେଲେ ଆପଣ ସ୍ପାଉସଙ୍କର ହେଲ୍ଥ ଇସ୍ୟୁ ଯେବେ ବି ଆସୁଥିବ ଏବଂ ଆପଣ ଡେଲି ଇନକମ୍ରେ ପ୍ରୋବ୍ଲେମ୍ ହେଉଥିବ, ଦୂର ଯାତ୍ରା ଯିବାରେ ପ୍ରୋବ୍ଲେମ୍ ହେଉଥିବ, ଅଣ୍ଟା ତଳ ଏରିଆରେ, ଆପଣ ଜଙ୍ଘ ଏରିଆରେ ମଧ୍ୟ ଇସ୍ୟୁଜ୍ ଆସୁଥିବ, ଏ ପ୍ରକାର ସମସ୍ୟା ଆସୁଥିବ। ନହେଲେ ଯଦି ପଜିଟିଭ୍ ଥିବ, ତାହେଲେ ଭଲ ରେଜଲ୍ଟ ଆପଣଙ୍କୁ ଏଠୁ ମିଳିବ। ଏହା ହେଉଛି 2026 ମସିହାର ମାର୍ଚ୍ଚ ମାସର ଓଭରଅଲ୍ ରେଜଲ୍ଟ। ଆପଣ ହେଲ୍ଥକୁ ଦେଖନ୍ତୁ ଏବଂ ଆପଣଙ୍କର ଏଜୁକେସନ୍ ଏବଂ କ୍ୟାରିୟର ଠିକ୍ ଅଛି। ଏଜୁକେସନ୍ ଏବଂ ଆପଣଙ୍କର ଜବ୍ ପାଇଁ ଯଦି ଚେଷ୍ଟା କରୁଛନ୍ତି, ଏ ବିଷୟରେ ଟିକେ ଆପଣ ଏ ମାସରେ ସେତେ ଭଲ ଫଳ ନାହିଁ। କିନ୍ତୁ କ୍ୟାରିୟର, ବିଜନେସ୍ ଓଭରଅଲ୍ ଠିକ୍ଠାକ୍ ଅଛି, ସେଥିପାଇଁ ଆପଣ ଚିନ୍ତା କରିବେନି। ଆର୍ଥିକ ଇନକମ୍ ଯଦି ଦେଖିବେ ଆପଣ ଆର୍ଥିକ ଇନକମ୍ ଦୃଷ୍ଟିକୋଣରୁ, ତାହେଲେ ଆପଣ 11th Lord ninth ରହିଛନ୍ତି। ଏହା ନିଜଠାରୁ ଏକାଦଶରେ ଏବଂ ଭାଗ୍ୟ ସ୍ଥାନରେ ରହିଥିବାରୁ ଆପଣ ଆର୍ଥିକ ଇନକମ୍ ଭଲ ଆସିବ। ଏବଂ ଦ୍ୱିତୀୟ ସ୍ଥାନରେ ବା ଦ୍ୱିତୀୟାଧିପତି ଚନ୍ଦ୍ର ହେଉଛନ୍ତି, ସେଇ ମାର୍ଚ୍ଚ 1 ତାରିଖରେ ସେ ନିଜ ରାଶିରେ ଥିବାରୁ ମଧ୍ୟ ଭଲ ଫଳ। କିନ୍ତୁ ଆଗାମୀ ସମୟରେ ଦୁଇ ଦୁଇ ଦିନରେ ବଦଳୁଥିବାରୁ ଚନ୍ଦ୍ରଙ୍କ ସ୍ଥିତିକୁ ଦେଖିକି ଏତେ ବିଚାର କରାଯାଇପାରେ ନାହିଁ। କିନ୍ତୁ ଦ୍ୱିତୀୟ ସ୍ଥାନ ଉପରେ କୌଣସି ଗ୍ରହଙ୍କର ପ୍ରଭାବ ନାହିଁ। କିନ୍ତୁ ଦ୍ୱିତୀୟାଧିପତି ଚନ୍ଦ୍ରମା ବାରମ୍ବାର ସ୍ପିଡ଼ ମୁଭିଂ ପ୍ଲାନେଟ୍ ହେଇଥିବାରୁ ତାଙ୍କୁ ମଧ୍ୟ ଦେଖିହେବନି। କିନ୍ତୁ ଏକାଦଶାଧିପତି ମଙ୍ଗଳ ନବମ ସ୍ଥାନରେ ଥିବାରୁ ଭଲ ରେଜଲ୍ଟ ଆପଣଙ୍କୁ ଦେବେ ଏବଂ ଅର୍ଥ ଇନକମ୍ ମଧ୍ୟ ଭଲ ଆସିବ, କାହିଁକିନା ଏଠି ପଞ୍ଚମ ସ୍ଥାନର ମାଲିକ ମଧ୍ୟ ରହିଛନ୍ତି ଆଉ ରାହୁ ମଧ୍ୟ ଗୋଟିଏ କୋ ଲର୍ଡ଼ କୁମ୍ଭ ରାଶିରେ, ଏଠି ମଧ୍ୟ ରାହୁ ଭଲ ଫଳ ଦେବେ। ଆପଣ ଆର୍ଥିକ ଇନକମ୍ ଦୃଷ୍ଟିକୋଣରୁ ସେମିତି କିଛି ଅସୁବିଧା ନାହିଁ। କିନ୍ତୁ ତୃତୀୟାଧିପତି ରବିଙ୍କର ଏଠି ଗୋଚର ଟିକେ ଆପଣଙ୍କର ଅର୍ଥ ଇନକମ୍ରେ ବି ବାଧକ ହେବାର କମ୍ ସମ୍ଭାବନା ରହିଛି। କିନ୍ତୁ ନବମ ଗୋଟିଏ ଶୁଭ ସ୍ଥାନ ହେଇଥିବାରୁ ଏଠି ଆପଣଙ୍କୁ ଓଭରଅଲ୍ ରେଜଲ୍ଟ ଆର୍ଥିକ ସ୍ଥିତିରୁ ଭଲ ରହିବ। ତା ମାନେ ଆପଣଙ୍କର ବ୍ୟବସାୟ, ଆପଣଙ୍କର ଅର୍ଥ, କ୍ୟାରିୟର ଏ ତିନିଟି ଭଲ ଦେଖାଉଥିଲା ବେଳେ ଆପଣଙ୍କର ଏଜୁକେସନ୍, କମ୍ପିଟିସନ୍, ଜବ୍ ପାଇଁ ଏବଂ ହେଲ୍ଥ ଏ ଆଭରେଜ ଦେଖାଉଛି। ଏହା ଥିଲା ମୁଖ୍ୟ ରେଜଲ୍ଟ ଓଭରଅଲ୍। ଯଦି ଏ ପ୍ରକାର ଆପଣଙ୍କ ବିଶ୍ଳେଷଣ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ ଆଗାମୀ ସମୟରେ କେଉଁ ପ୍ରକାର ବିଶ୍ଳେଷଣ ଚାହାନ୍ତି। ଡେସ୍କ୍ରିପସନ୍ ଏବଂ ପ୍ଲେ ଲିଷ୍ଟରୁ ଯାଇ ଆପଣ 2026 ମସିହା ରାଶିଫଳ ସହିତ ପ୍ରତି ରାଶିଜାତ ବ୍ୟକ୍ତିଙ୍କର କ୍ୱାଲିଟି କେମିତି ରହିବ ସେ ବିଷୟରେ ମଧ୍ୟ ଯାଇ ଦେଖିପାରିବେ। ତେବେ ରହିଲି, ଜୟ ଜଗନ୍ନାଥ।